ପ୍ରଣାମ ଗୁରୁଦେବ, ଆପଣଙ୍କ ଚରଣରେ ଶତ ଶତ ପ୍ରଣାମ। ମୋତେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାର ଥିଲା କି ସପ୍ତାଙ୍ଗ ଯୋଗ ବିଷୟରେ ମୋତେ ଟିକେ ବିବରଣୀ ହିସାବରେ ଟିକେ ବୁଝେଇ ଦିଅନ୍ତୁ।
ହଁ, ଯେ ସପ୍ତାଙ୍ଗ ଯୋଗ ବିଷୟରେ ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ଯେଉଁଭଳି ଭାବରେ ତାଙ୍କ ସ୍ୱଲିଖିତ ଦୟାନିଧି ତତ୍ତ୍ୱ ଦର୍ପଣରେ ଭଲ ଭାବରେ ପ୍ରାଞ୍ଜଳ ଭାବରେ ବୁଝାଇ କହିଛନ୍ତି, ସେ କଥା ମୁଁ ବର୍ତ୍ତମାନ ତାଙ୍କ କଥା କହୁଛି, ତୁମେ ଶୁଣ। କହେ ଦୟାନିଧି ଦେବ ଶୁଣ ବାବୁ ରାମ, ଆବର ଦ୍ୱାଦଶ ଶିଷ୍ୟେ ମନ ଦେଇ ଘେନ। 7 ବାର ମାସ ବର୍ଷ ଆହାର ଓ ଯାତ୍ରା, ଭେଦାଇ କହୁଛି ତାହା ହେତୁରେ ଜାଣିଥା। ପଞ୍ଚସ୍ୱର ଉଦୟ ଅସ୍ତଟି ଯେଉଁ ମତେ, ବାୟୁମାର୍ଗେ ସ୍ମରି ଏହା ରଖିବୁ ଗୁପତେ। ପ୍ରଥମରେ ସୂର୍ଯ୍ୟ ବାର ଉଦୟ ଅସ୍ତ ଦେଖ, ସୂର୍ଯ୍ୟ ଉଦୟକୁ ଉଦୟ ଦକ୍ଷିଣେ ପ୍ରତ୍ୟକ୍ଷ। ଚାରିବାର ରବି ଓ ମଙ୍ଗଳ ଶନି ଗୁରୁ, ସୂର୍ଯ୍ୟ ଉଦୟକୁ ଉଦୟ ଉଦୟ ଉଷାରୁ। ଅସ୍ତକୁ ଅସ୍ତ ଦକ୍ଷିଣେ ପ୍ରାଣ ସୂତ୍ରେ ଦେଖ, ଦୁଇ ଦୁଇ ଘଡ଼ି ଦୁଇ ଦୁଆରେ ପୋଇ ପ୍ରତ୍ୟକ୍ଷ। ଏପରି ଉଦୟ ଦେହେ କ୍ଳେଶ ନ ହୁଅଇ, ବିପରୀତ ଉଦୟ ଦେହେ କ୍ଳେଶ ଦେହେ ପାଇ। ଅର୍ଥାତ୍ ଆମର ସୂର୍ଯ୍ୟବାର ହେଉଛି ଚାରୋଟି। ଗୋଟେ ହେଉଛି ରବି, ମଙ୍ଗଳ, ଗୁରୁ ଓ ଶନି। ଏ ଚାରିବାରକୁ ଆମର ସୂର୍ଯ୍ୟବାର କୁହାଯାଏ। ଏବଂ ସୋମ, ବୁଧ ଆଉ ଶୁକ୍ର, ଏ ତିନି ବାରକୁ ଆମେ ଚନ୍ଦ୍ରବାର କହନ୍ତି। ସୂର୍ଯ୍ୟବାରରେ ସୂର୍ଯ୍ୟ ଉଦୟ ସମୟରେ ଦକ୍ଷିଣ ପୁଡ଼ାରେ ପବନ ଚାଲିବା ବିଧେୟ, ଏହା ପ୍ରକୃତିର ନିୟମ। ଚନ୍ଦ୍ରବାରରେ ସୂର୍ଯ୍ୟ ଉଦୟ ସମୟରେ ଇଡ଼ା ନାଡ଼ି ବା ବାମ ପୁଡ଼ାରେ ପବନ ଚାଲିବା ଏହା ବିଧେୟ, ଏହା ମଧ୍ୟ ପ୍ରକୃତିର ନିୟମ। ସୂର୍ଯ୍ୟବାରରେ ସୂର୍ଯ୍ୟ ଉଦୟରେ ଦକ୍ଷିଣ ନାସାପୁଡ଼ାରେ ପବନ ପ୍ରବାହିତ ହେବା ଆରମ୍ଭ ହୁଏ, କିନ୍ତୁ ସୂର୍ଯ୍ୟ ଅସ୍ତ ସମୟରେ ଦକ୍ଷିଣ ନାସାପୁଡ଼ାର ପବନ ପ୍ରବାହିତ ହୋଇ ଶେଷ ହୋଇଯାଏ, ପୁଣି ଅସ୍ତ ପରେ ବାମ ପୁଡ଼ାରେ ପବନ ଚାଲେ। ସେହିପରି ଚନ୍ଦ୍ର ବାରରେ ସୂର୍ଯ୍ୟ ଉଦୟ ସମୟରେ ବାମ ପୁଡ଼ାରେ ପବନ ଚାଲେ ଏବଂ ଅସ୍ତ ସମୟରେ ବାମ ପୁଡ଼ା ପବନ ଅସ୍ତ ହୋଇଯାଏ ଏବଂ ଦକ୍ଷିଣ ପୁଡ଼ାରେ ପବନ ଚାଲେ। କିନ୍ତୁ ଜଣେ ସୁସ୍ଥ ମନୁଷ୍ୟର ଶରୀରରେ ଗୋଟିଏ ପୁଡ଼ାରେ ପବନ 2 ଘଡ଼ି ଲେଖା ରହେ, ଅର୍ଥାତ୍ ଗୋଟିଏ ଘଡ଼ିକ ହେଲା 45 ମିନିଟ୍, 2 ଘଡ଼ିକ ହେଲା 90 ମିନିଟ୍। ଗୋଟିଏ ନାଡ଼ିରେ ପବନ ସେ 90 ମିନିଟ୍ ପର୍ଯ୍ୟନ୍ତ ରହେ, ତାପରେ 90 ମିନିଟ୍ ପରେ ସେ ଅନ୍ୟ ଗୋଟିଏ ନାଡ଼ିକୁ ସେ ବିପରୀତ ହିସାବରେ ଫେରେ। ତେଣୁ ଏଇ ଚନ୍ଦ୍ରବାର ଆଉ ସୂର୍ଯ୍ୟବାର, ଏଇ ବାରକୁ ଯଦି ଆମେ ବାରିଥିବା, ତାହେଲେ ଆମ ଶରୀର ଭିତରେ କ୍ଳେଶ ହେବ ନାହିଁ। ଯଦି ଦୈବାତ ଏ ବାରମାନଙ୍କରେ ବିପରୀତରେ ପବନ ଚାଲେ, ଅର୍ଥାତ୍ ସୂର୍ଯ୍ୟ ବାରରେ ଚନ୍ଦ୍ର ନାଡ଼ିରେ କିମ୍ବା ଚନ୍ଦ୍ର ବାରରେ ସୂର୍ଯ୍ୟ ନାଡ଼ିରେ, ଏଭଳି ଯଦି ବିପରୀତ ପବନ ଚାଲେ, ତାହେଲେ କ'ଣ ହୁଏ ନା ଦେହରେ କ୍ଳେଶ ହୁଏ। ସେଦିନ ଆମକୁ ନିନ୍ଦା ଅପମାନ ମିଳେ, ଆମେ କେଉଁଠି ଝଗଡ଼ା ଝାଣ୍ଟି ମଧ୍ୟ ଲୋକଙ୍କ ସହିତ ହୁଏ। ତେଣୁ ନାନାଦି ଅରିଷ୍ଟ ଜାତ ହୁଏ। ଆଉ ଆବଶ୍ୟକ ହେଲେ ଆକ୍ସିଡେଣ୍ଟ ମଧ୍ୟ ହେବାର ସମ୍ଭାବନା ଥାଏ, ସର୍ପାଘାତ ହେବାର ମଧ୍ୟ ସମ୍ଭାବନା ଥାଏ। ଏମିତି ଅନେକ ବିପଦ ହେବାର ସମ୍ଭାବନା ଆମର ରହିଥାଏ। ସେଥିପାଇଁ ସାଧକ ଯିଏ ସାଧନା କରେ ବା ଯିଏ ସପ୍ତାଙ୍ଗ ଯୋଗ ଜାଣିବା ପାଇଁ ଇଚ୍ଛୁକ କରୁଥାଏ, ତାହେଲେ କ'ଣ କରେ ନା ସୂର୍ଯ୍ୟବାରରେ ସୂର୍ଯ୍ୟ ଉଦୟ ସମୟରେ ଯଦି ଚନ୍ଦ୍ର ନାଡ଼ିରେ ପବନ ଚାଲେ, ତାକୁ ସିଏ ଫେରାଣ ଫେରେଇ ତାକୁ ସୂର୍ଯ୍ୟ ନାଡ଼ିକି ଆଣେ। ସେହିପରି ଚନ୍ଦ୍ରବାରରେ ଯଦି ସୂର୍ଯ୍ୟ ଉଦୟ ସମୟରେ ପବନ ଦକ୍ଷିଣ ପଡ଼ାରେ ଚାଲିଥାଏ, ତାହେଲେ ତାକୁ ଫେରେଇକି ପୁଣି ଚନ୍ଦ୍ର ନାଡ଼ିକୁ ଆଣିବାକୁ ପଡ଼ିଥାଏ।
ଆଜ୍ଞା, ମୋର ଗୋଟେ ଏଇଠି ପ୍ରଶ୍ନ ରହିବ କି ଯଦି ଓଲଟା ଚାଲିଥିବ, ମନେ କରନ୍ତୁ ସୂର୍ଯ୍ୟବାରରେ ମୋର ଡାହାଣ ପଟେ ନ ଚାଲିକି ବାମ ପଟରେ ଚାଲେ, ତାହେଲେ ସେଇଟାକୁ ଆମେ କେମିତି ପରିବର୍ତ୍ତନ କରିବା, ବାମରୁ ଦକ୍ଷିଣକୁ କେମିତି ନେବା?
ଏ ଜାଗାରେ କ'ଣ କରାଯାଏ ନା ଶ୍ୱାସ ପରିବର୍ତ୍ତନ ସୂତ୍ର ଦ୍ୱାରା ଏ କଥାଟା କରାଯାଏ। ମୁଁ ଶ୍ୱାସ ପରିବର୍ତ୍ତନ ସୂତ୍ର ୟୁଟ୍ୟୁବରେ ଦେଇଛି ଏବଂ ନିଜେ କରିକି ମଧ୍ୟ ଦେଖେଇଛି। ତଥାପି ମୁଁ ପଦେ କହିଦେଉଛି ଏବଂ ଯେଉଁମାନେ ଇଚ୍ଛୁକ ସେମାନେ ତାକୁ ସେ ଏପିସୋଡ଼ ଦେଖିକିରି ଭଲ ଭାବରେ ସେ ବୁଝିପାରିବେ। ଅର୍ଥାତ୍ ଆମେ ଯଦି ଦକ୍ଷିଣ ପଡ଼ାରେ ପବନ ଚାଲିବା ପାଇଁ ଇଚ୍ଛା କରନ୍ତି, ତାହେଲେ ବାମ କଡ଼ ମାଡ଼ିକି ଶୋଇବା, ବାମ ନାସାପୁଡ଼ାକୁ ବାମ ହାତରେ ବନ୍ଦ କରିବା, ଦକ୍ଷିଣ ନାସାପୁଡ଼ାକୁ ଦୃଷ୍ଟି ରଖିକିରି ଆମେ ଯଦି କିଛି ସମୟ ଗୁରୁସୂତ୍ର ସ୍ମରଣ କରିବା, ତାହେଲେ ଡାହାଣକୁ ଆସିବ। ସେହିପରି ବାମ ପୁଡ଼ାକୁ ପବନ ଆଣିବା ପାଇଁ ହେଲେ ଦକ୍ଷିଣ କର ମାଡ଼ି ଶୋଇବା, ଦକ୍ଷିଣ ହସ୍ତ ବୁଦ୍ଧାଙ୍ଗୁଠିରେ ଦକ୍ଷିଣ ନାସାପୁଡ଼ାକୁ ବନ୍ଦ କରିବା, ବାମ ନାସାପୁଡ଼ାକୁ ଲକ୍ଷ୍ୟ କରିକିରି ଗୁରୁସୂତ୍ର ସ୍ମରଣ କରିବା, ପୁନଃ ସେ ପଳେଇ ଆସିବ। ଏଇ କଥା ଗୁଡ଼ିକ ଯଦି ଆମେ କରିପାରିବା, ତାହେଲେ ପବନ ଫେରାଣ ସୂତ୍ରରେ ଆମେ ପବନ ଫେରାଣ କରିପାରିବା। ଏଇ ଗଲା ସାତବାରର କଥା। ତାପରେ ଆସ ଆମେ ଜାଣିବା ଯେ 12 ମାସର କଥା। 12 ମାସ କହିଲେ ଆମର 12ଟି ମାସ ଭିତରୁ 6ଟି ମାସକୁ ଚନ୍ଦ୍ରମାସ ଏବଂ 6ଟି ମାସକୁ ସୂର୍ଯ୍ୟ ମାସ କୁହାଯାଏ। ଆମର ବୈଶାଖ ଯଦି ସୂର୍ଯ୍ୟ ମାସ ଧରାଯାଏ, ବୈଶାଖ ଠାରୁ ଗୋଟିଏ ମାସ ତା ଜ୍ୟେଷ୍ଠ ଚନ୍ଦ୍ର, ଆଷାଢ଼ ସୂର୍ଯ୍ୟ, ଶ୍ରାବଣ ଚନ୍ଦ୍ର, ଏହିପରି ଆମେ ଗଣନା କରିବା। ସେଥିପାଇଁ ବୈଶାଖ, ଆଷାଢ଼, ଭାଦ୍ରବ, କାର୍ତ୍ତିକ, ପୌଷ, ଫାଲ୍ଗୁନ ଏବଂ ପୁନଶ୍ଚ ବୈଶାଖ, ଏଇ ମାସ ଗୁଡ଼ିକ ହେଲା ସୂର୍ଯ୍ୟ ମାସ। ସେହିଭଳି ଜ୍ୟେଷ୍ଠ, ଶ୍ରାବଣ, ଆଶ୍ୱିନ, ମାର୍ଗଶୀର୍ଷ, ମାଘ, ଚୈତ୍ର, ଏ 6 ମାସକୁ ଆମେ କହିବା ଚନ୍ଦ୍ର ମାସ। ତେଣୁ ସୂର୍ଯ୍ୟ ମାସର ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉଦୟକୁ ଦକ୍ଷିଣ ପୁଡ଼ାରେ ପବନ ନିଶ୍ଚିତ ରୂପେ ପ୍ରବାହିତ ହୁଏ। ଏହା ହେଉଛି ପ୍ରକୃତିର ନିୟମ। ସେ ସମୟରେ ଆମର ବାରର ନିୟମ ଧରାଯାଏ ନାହିଁ। ମନେ କରାଯାଉ ଯେ ବୈଶାଖ ପଣା ସଂକ୍ରାନ୍ତି ହେଉଛି ସୂର୍ଯ୍ୟବାର, ସେ ପଣା ସଂକ୍ରାନ୍ତି ଦିନ ମଙ୍ଗଳବାର, ପଣା ସଂକ୍ରାନ୍ତି ବୁଧବାର ପଡ଼ୁଛି। ତେଣୁ ବୁଧବାର ହେଲା ଚନ୍ଦ୍ରବାର ଏବଂ ପଣା ସଂକ୍ରାନ୍ତି ହେଉଛି ସୂର୍ଯ୍ୟ ନାଡ଼ରେ ରହିବା କଥା। ଏ ଜାଗାରେ ଆମେ ବାରକୁ ଧରାଯାଏ ନା, ଏ ଜାଗାରେ ସଂକ୍ରାନ୍ତିର ପ୍ରାଧାନ୍ୟ ରହେ। ସେଇଭଳି ସବୁ କଥା। ତେଣୁ ସେଥିପାଇଁ ସୂର୍ଯ୍ୟ ସଂକ୍ରାନ୍ତିରେ ଆମକୁ ସୂର୍ଯ୍ୟ ବା ଡାହାଣ ପଡ଼ାରେ ପବନ ପ୍ରବାହିତ ହେବା ଉଚିତ। ଯଦି ପବନ ପ୍ରବାହିତ ନ ହୁଏ, ତାହେଲେ ତାକୁ ପବନ ଫେରାଣ ସୂତ୍ରରେ ଡାହାଣ ପଟକୁ ଆଣିବାକୁ ପଡ଼ିଥାଏ। ଯଦି ଏପରି ନ କରାଯାଏ, ତାହେଲେ ସେ ମାସ ସାରା ଆମକୁ ସେଇଭଳି ବାରରେ ଯେମିତି ଅଘଟଣ ଘଟେ, ଆମକୁ ମଧ୍ୟ ମାସ ସାରା ସେମିତି ନିନ୍ଦା, ଅପମାନ, ଝଗଡ଼ା ଝାଣ୍ଟି, ଆକ୍ସିଡେଣ୍ଟ, ନିହାତି ପଶୁ ଆଘାତ ଇତ୍ୟାଦି ହେବାର ସମ୍ଭାବନା ଥାଏ। ବାମ ପୁଡ଼ାରେ ପବନ ଚନ୍ଦ୍ରମାସରେ ଚାଲେ। ତେଣୁ ଚନ୍ଦ୍ରମାସ ସଂକ୍ରାନ୍ତିରେ ବାମ ପୁଡ଼ାରେ ପବନ ଚାଲିବା ନିହାତି ମାନେ ଉଚିତ। ଯଦି ନ ଚାଲେ, ପୁଣି ପବନ ଫେରାଣ ସୂତ୍ର ଦ୍ୱାରା ତାକୁ ବାମ ପୁଡ଼ାକୁ ଆଣିବା ପାଇଁ ପଡ଼େ। ଏ ହେଲା ସଂକ୍ରାନ୍ତିର ଫଳାଫଳ। ତେଣୁ ବାର ମାନଙ୍କରେ ଯଦି ଆମେ ପବନ ଧରିବା, ତାହେଲେ ଆମେ ଦୈନିକ ଫଳ ଆମେ ଜାଣିପାରିବା। ସଂକ୍ରାନ୍ତିର ଯଦି ପବନ ଆମେ ଜାଣିବା, ତାହେଲେ ଆମେ ମାସିକ ଫଳ ଜାଣିବା। ଏତଦ୍ ବ୍ୟତୀତ ଆଉ ଦୁଇଟା ଫଳ ଅଛି, ଗୋଟେ ହେଉଛି 6 ମାସ ଆଉ ଗୋଟେ ହେଉଛି ବର୍ଷିକିଆ ଫଳ। ପଣା ଗର୍ଭଣା, ଗର୍ଭଣା ସଂକ୍ରାନ୍ତି ଦିନ ସୂର୍ଯ୍ୟ ଉଦୟ ସମୟରେ ନିଶ୍ଚିନ୍ତ ରୂପେ ଦକ୍ଷିଣ ପୁଡ଼ାରେ ପବନ ଚାଲେ। ଯଦି ଦକ୍ଷିଣ ପୁଡ଼ାରେ ପବନ ନ ଚାଲେ, ତାହେଲେ ଆମେ ଜାଣିବା 6 ମାସ ଭିତରେ ନିଶ୍ଚିନ୍ତ ଆମର ମୃତ୍ୟୁ ହେବାର ସମ୍ଭାବନା କିମ୍ବା ଅନ୍ୟାନ୍ୟ ବିପଦ ହେବାର ମଧ୍ୟ ସମ୍ଭାବନା। ପଣା ସଂକ୍ରାନ୍ତିରେ ଯଦି ଦକ୍ଷିଣ ପୁଡ଼ାରେ ପବନ ନ ଚାଲେ, ତାହେଲେ ଆମେ ଜାଣିବା ଆମେ ଗୋଟିଏ ବର୍ଷ ଭିତରେ ଆମର ନିଶ୍ଚିତ ମୃତ୍ୟୁ ହେବ, ନଚୁବା ନିହାତି କିଛି ବିପଦ ଆସିବ। ଏକୁ ଛାଡ଼ି ସାରିଲା ପରେ ଆମର ଚୈତ୍ର ମାସ ପୂର୍ଣ୍ଣମୀ ଅମାବାସ୍ୟା ପରଦିନ ଶୁକ୍ଳ ପ୍ରତିପଦା, ଚୈତ୍ର ମାସ ଅମାବାସ୍ୟା ପରଦିନ ଶୁକ୍ଳ ପ୍ରତିପଦା ତିଥି, ସେଇଦିନ ମାସ ବାର ସଂକ୍ରାନ୍ତି କୌଣସି ଜିନିଷ ଧରାଯାଏ ନା। ସେଇଦିନ ଦକ୍ଷିଣ ପଡ଼ାରେ ନିଶ୍ଚୟ ପବନ ଚାଲିବ। ଯଦି ନ ଚାଲେ, ସାଧକ ଜାଣିବ ଯେ ଆଗାମୀ 10 ବର୍ଷ ଭିତରେ ନିଶ୍ଚିନ୍ତ ତା'ର ମୃତ୍ୟୁ ହେବାର ସମ୍ଭାବନା ଅଛି।
ଆଜ୍ଞା, ମୋତେ ଆଉ ଗୋଟେ ଛୋଟ ମୁଣ୍ଡରେ ପଚାରୁଛି ଆପଣଙ୍କୁ ଗୋଟେ ପ୍ରଶ୍ନଟିଏ। ଯଦି ମାସକ ଫଳ ହେଲା କି 6 ମାସିକ ଫଳ ହେଲା, ବର୍ଷକ ଫଳ ହେଲା କିମ୍ବା 10 ବର୍ଷକ ଫଳ ହେଲା, ଆ ଦେହରେ କହୁଛନ୍ତି ଆପଣ କି ମଣିଷ ଅପରପକ୍ଷରେ ଚାଲିଲେ ମୃତ୍ୟୁ ହେବ। ଆମେ ପବନ ଫେରାଣ ପ୍ରୟୋଗରେ ଆମେ ତ ଫେରାଇ ଆଣିକିରି ଦକ୍ଷିଣ ପୁଡ଼ାକୁ ନେଇ ଆସିବା, ତାହେଲେ ଏମିତି ହେଲେ ଲୋକ ତ ଆଜୀବନ ଅମର ରହିଯିବ। ତାହେଲେ ଆର କ'ଣଟା ଯଥାର୍ଥ ରହିଲା, ମୋତେ ଟିକେ ବୁଝେଇ ଦିଅନ୍ତୁ।
ନା, ଏକଥା ଠିକ୍ ନୁହେଁ ଯେ ଗୋଟେ କଥା ହେଉଛି, ଆମର ଶାସ୍ତ୍ରରେ ଲେଖା ହେଇଛି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହୋଇଲେ ମରଇ। ମୃତ୍ୟୁ ଯେତେବେଳେ ଆସିବ, ଆମେ ନିଶ୍ଚୟ ମୃତ୍ୟୁବରଣ କରିବା। ଯଦି ଆମେ ଦେଖିବା ଚୈତ୍ର ଶୁକ୍ଳ ପ୍ରତିପଦା ଦିନ ଆମର ବାମ ପଟରେ ପବନ ଚାଲୁଛି ଏବଂ ସେଇ ଦଶ ଭିତରେ ଆମର ମୃତ୍ୟୁ ଯୋଗ ରହିଛି, ତାହେଲେ ଆମେ ଯେତେ ଚେଷ୍ଟା କଲେ ସେ ଆଉ ଦକ୍ଷିଣ ପଟକୁ ଆସିବ ନାହିଁ, କସ୍ମିନ୍ କାଳେ ଆସିବ ନାହିଁ। ଯେତେ ଚେଷ୍ଟା କର, କାହିଁକିନା ମୃତ୍ୟୁ ଯେତେବେଳେ ଅନିବାର୍ଯ୍ୟ, ସେତେବେଳେ ଆମେ ଶ୍ୱାସ ପରିବର୍ତ୍ତନ କଲେ ସିଏ ଆଉ ଡାହାଣ ପଟକୁ ଆସିବନି, ସେ ବାମ ପଟରେ ହିଁ ରହିବ। ସେତେବେଳେ ସାଧକ ଜାଣିବ ଯେ ନିଶ୍ଚୟ ମୋର ଆଗାମୀ 10 ବର୍ଷ ଭିତରେ ମୋର ମୃତ୍ୟୁ ସମ୍ଭାବନା। ତେଣୁ ଯେତେବେଳେ 10 ବର୍ଷ ଭିତରେ ମୃତ୍ୟୁ ବୋଲିକି ସିଏ ଜାଣିବ, ତେଣୁ ସିଏ କ'ଣ କରିବ ନା ବର୍ଷିକିଆ ଫଳ ଦେଖିବ, ଆମର ପଣା ସଂକ୍ରାନ୍ତି ଫଳଟାକୁ ଦେଖିବ। ଯେଉଁ ବର୍ଷ ବିପରୀତ ଚାଲିବ ଏବଂ ନ ଫେରିବ, ଜାଣିବ ସେଇ ବର୍ଷ ଭିତରେ ମୃତ୍ୟୁ ହେବ। ତାପରେ ସେଇଠୁ 6 ମାସିଆ ଦେଖିବ ଗର୍ଭଣା। ଗର୍ଭଣାରେ ଦେଖିଲେ ସେଠି ଯଦି ସେମିତି ବିପରୀତ ଚାଲେ, ଜାଣିବା କେଉଁ 6 ମାସ ଭିତରେ ଆମର ମୃତ୍ୟୁ ହେଉଛି। ତାପରେ ଆମେ ମାସିକିଆ ଜଗିବା, ପ୍ରତି ମାସ ସଂକ୍ରାନ୍ତିକି ଜଗିବା, ଦେଖିବା କେଉଁ ମାସ ଭିତରେ ମୃତ୍ୟୁ ହେଉଛି। ଯେଉଁ ମାସରେ ସେ ବିପରୀତ ଚାଲିବ ଆଉ ଫେରିବନି, ସେଇ ମାସରେ ମୃତ୍ୟୁ ହେବ। ତେଣୁ ଆମେ ଦୈନିକ ଫଳ ଜାଣିବା, ପ୍ରତି ବାରକୁ ବାର ଜଗିବା। ଏମିତି ଜଗି ଜଗି ଗଲେ ଆମେ ନିଶ୍ଚୟ ଜାଣିପାରିବା ଯେ କେଉଁ ଦିନ କେତେବେଳେ ଆମର ମୃତ୍ୟୁ ହେବ, ଆମେ ଜାଣିପାରିବା। ସେତେବେଳେ କ'ଣ କରିବା ନା ଆମର ସବୁ ପ୍ରକାରର ବ୍ୟବସ୍ଥା, ବାହ୍ୟିକ କର୍ମ, ଇନ୍ଦ୍ରିୟ କର୍ମ, ସାଂସାରିକ କର୍ମ ସବୁକୁ ସମାପ୍ତ କରି ଆମେ ପ୍ରସ୍ତୁତ ହେଇଯିବା। କାହିଁକିନା ମୃତ୍ୟୁ ହେଉଛି ଅନିବାର୍ଯ୍ୟ। କାହିଁକିନା ଜାତସ୍ୟ ହି ଧ୍ରୁବ ମୃତ୍ୟୁର୍ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାଚ ତ୍ୱଂ ପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମର୍ହସି। ଜନ୍ମ ହେଲେ ଧ୍ରୁବ ମରଣ, ମୃତ ହେଲେ ଜନମ, ତେଣୁ ଏ ଅଲଙ୍ଘ୍ୟ ବିଷୟେ ଶୋକ ନୁହଇ ତୁମ। ଜନ୍ମ ହେଲେ ନିଶ୍ଚିନ୍ତ ମୃତ୍ୟୁ ଅଛି, ମୃତ୍ୟୁ ହେଲେ ନିଶ୍ଚିନ୍ତ ଜନ୍ମ ଅଛି। ଇଏ ହେଉଛି ଆମ ହିନ୍ଦୁ ଶାସ୍ତ୍ରର କଥା। ତେଣୁ ଜନ୍ମ ହେଲେ ଯଦି ମୃତ୍ୟୁ ଅଛି, ମୃତ୍ୟୁ ତ ନିଶ୍ଚୟ ଆସିବ। ତେଣୁ ଆମର ଦୁଃଖ କରିବାର ନାହିଁ। ତେଣୁ ଯେତେବେଳେ ମୃତ୍ୟୁ ଆସିବ, ସଂସାର ମୋହ ମାୟା କାଟିଦେଇ ଆମେ ରେଡ଼ି ହେଇଯିବା ସେ ସ୍ଥାନକୁ ଯିବା ପାଇଁ। ଏପରି କଲେ ଆମେ ମୁକ୍ତି ଅନିବାର୍ଯ୍ୟ ଏବଂ ପରମଧାମକୁ ଯାଇପାରିବା, ନତୁବା ପରଜନ୍ମରେ ଚିରଦିନ ଶାନ୍ତିରେ ଆମେ ଜୀବନ ବିତେଇ ପାରିବା। ଏଥିରେ ଆଉ କିଛି ନାହିଁ।
ଆଜ୍ଞା, ଧନ୍ୟବାଦ ଗୁରୁଦେବ, ଆପଣ ଏତେ ବିସ୍ତାର ରୂପରେ ସପ୍ତାଙ୍ଗ ଯୋଗକୁ ବୁଝେଇଥିବାରୁ ଆପଣଙ୍କ ଚରଣରେ କୋଟି କୋଟି ପ୍ରଣାମ।
ହଉ, ବର୍ତ୍ତମାନ ରହିବା। ଓମ୍ କ୍ଲିଂ ବନ୍ଦେ ମହାପୁରୁଷ ଦୟାନିଧି ଶ୍ରୀ ଚରଣାରବିନ୍ଦମ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।